ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁନଶ୍ଚ ବଳରାମଦାସଙ୍କ ବିଷୟରେ ଆଉ 25ଟି MCQ ଆଲୋଚନା କରିବା। ଏହା ପୂର୍ବରୁ ଆମେ ବଳରାମଦାସଙ୍କ ବିଷୟରେ 50ଟି MCQ ଆଲୋଚନା କରିଥିଲେ। ଆପଣମାନେ ଚ୍ୟାନେଲରେ ଯାଇ ଭିଡ଼ିଓଟି ଦେଖିପାରିବେ। ଆଜି ଆମେ ପୁନଶ୍ଚ ଆଉ 25ଟି MCQ ବଳରାମଦାସଙ୍କ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ କଣ କଣ। ପ୍ରଶ୍ନ ନମ୍ବର 53, ବଳରାମଦାସଙ୍କ ମୃଗୁଣୀ ସ୍ତୁତି କେଉଁ ସମ୍ବାଦ ଛଳରେ ବର୍ଣ୍ଣିତ? କ ନାରଦ ପରାଶର, ଖ ଶିବ ପାର୍ବତୀ, ଗ ଶ୍ରୀକୃଷ୍ଣ ଅର୍ଜୁନ, ଘ ଶୁକ ପରୀକ୍ଷିତ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଶୁକ ପରୀକ୍ଷିତ। 54 ନମ୍ବର, ତାରାବତୀ ନାମ୍ନୀ ଗର୍ଭିଣୀ ମୃଗୁଣୀ ଓ ବିରୂପାକ୍ଷ ନାମକ ବ୍ୟାଧ ଚରିତ୍ରଦ୍ୱୟ ବଳରାମଦାସଙ୍କ କେଉଁ ସୃଷ୍ଟିର ଏକ ଚରିତ୍ର ଅଟେ? କ ନୀଳସୁନ୍ଦର ଗୀତା, ଖ ମୃଗୁଣୀ ସ୍ତୁତି, ଗ ପଣସ ଚୋରି, ଘ ଗଜ ନିସ୍ତାରଣ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ମୃଗୁଣୀ ସ୍ତୁତି। 55 ନମ୍ବର, ପିଣ୍ଡ ମଧ୍ୟରେ ଶ୍ରୀକ୍ଷେତ୍ରର ଅବସ୍ଥିତି ସମ୍ପର୍କରେ କବି କେଉଁ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି? କ ବ୍ରହ୍ମାଣ୍ଡ ଭୂଗୋଳ, ଖ ଅମରକୋଷ ଗୀତା, ଗ ଶରୀର ଭୂଗୋଳ, ଘ ସାପ୍ତାଙ୍ଗ ଯୋଗସାର ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଅମରକୋଷ ଗୀତା। 56 ନମ୍ବର, ପିଣ୍ଡ ବ୍ରହ୍ମାଣ୍ଡ ବର୍ଣ୍ଣନାରେ ବଳରାମଦାସ କଣ ଦର୍ଶାଇଛନ୍ତି? କ ପିଣ୍ଡ ଓ ବ୍ରହ୍ମାଣ୍ଡ ଏକ ଓ ଅଭିନ୍ନ, ଖ ପିଣ୍ଡ ଓ ବ୍ରହ୍ମାଣ୍ଡ ଭିନ୍ନ, ଗ ପିଣ୍ଡ ଓ ବ୍ରହ୍ମାଣ୍ଡ ସମାନ ନୁହେଁ, ଘ କୌଣସିଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ପିଣ୍ଡ ଓ ବ୍ରହ୍ମାଣ୍ଡ ଏକ ଓ ଅଭିନ୍ନ। 57 ନମ୍ବର, ଅମରକୋଷ ଗୀତାରେ ସମସ୍ତ ବିଶ୍ୱର ଉତ୍ପତ୍ତି ସ୍ଥଳ ରୂପେ କାହାକୁ ପ୍ରତିପାଦିତ କରାଯାଇଛି? କ ଶୂନ୍ୟ, ଖ ଓଙ୍କାର, ଗ ମହାଶୂନ୍ୟ, ଘ ସ୍ୱର୍ଗ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଓଙ୍କାର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 58, ଅମରକୋଷ ଗୀତାରେ ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା ନାଡ଼ୀତ୍ରୟ ଯଥାକ୍ରମେ କେଉଁ କେଉଁ ନଦୀ ଭାବେ ପରିକଳ୍ପିତ? କ କୃଷ୍ଣା, କାବେରୀ, ବ୍ରହ୍ମପୁତ୍ର, ଖ ଗଙ୍ଗା, ଗୋଦାବରୀ, କାବେରୀ, ଗ ଗଙ୍ଗା, ବ୍ରାହ୍ମଣୀ, ମହାନଦୀ, ଘ ଗଙ୍ଗା, ଯମୁନା, ସରସ୍ୱତୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଗଙ୍ଗା, ଯମୁନା ଏବଂ ସରସ୍ୱତୀ। 59 ନମ୍ବର, ଅମରକୋଷ ଗୀତା କେଉଁ ବୃତ୍ତରେ ରଚିତ? କ କାମୋଦି, ଖ କଳହଂସ କେଦାର, ଗ ଚତୁର୍ଦଶାକ୍ଷରୀ, ଘ ନବାକ୍ଷରୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ନବାକ୍ଷରୀ। 60 ନମ୍ବର, ବଳରାମଦାସଙ୍କ ଲକ୍ଷ୍ମୀ ପୁରାଣ ପାଇଁ କେଉଁ ତଥ୍ୟଟି ଗ୍ରହଣୀୟ ନୁହେଁ? କ ନାରୀ ସ୍ୱାଧିକାର, ଖ ଜାତିପ୍ରଥା ବିଲୋପ, ଗ ନାରୀ ପୁରୁଷ ପରସ୍ପର ପରିପୂରକ, ଘ ନାରୀର ଅହଙ୍କାର ପ୍ରତିଷ୍ଠା। ଏହାର ଉତ୍ତର ସମସ୍ତେ ଜାଣିପାରିବେ, ଏହା ଅପସନ ଘ ନାରୀର ଅହଙ୍କାର ପ୍ରତିଷ୍ଠା, ଯେଉଁଟାକି ଗ୍ରହଣୀୟ ନୁହେଁ ଲକ୍ଷ୍ମୀ ପୁରାଣରେ। 61 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ଜଗମୋହନ ରାମାୟଣ, ଖ ବେଦାନ୍ତ ସାର ଗୁପ୍ତ ଗୀତା, ଗ ଗୁରୁ ଭକ୍ତି ଗୀତା, ଘ ବ୍ରହ୍ମାଣ୍ଡ ଭୂଗୋଳ। ତେବେ ଏହାର ଉତ୍ତର ମଧ୍ୟ ସମସ୍ତେ ଜାଣିପାରିବେ, ଅପସନ ଗ, ଯାହାକି ଗୁରୁ ଭକ୍ତି ଗୀତା ନାମରେ ବଳରାମଦାସଙ୍କ କୌଣସି ରଚନା ନାହିଁ। ତେବେ ଅପସନ ଗ ଗୁରୁ ଭକ୍ତି ଗୀତା ହେଉଛି ଏହାର ସଠିକ ଉତ୍ତର। 62 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ଭାବ ସମୁଦ୍ର, ଖ ବ୍ରହ୍ମା ସାଙ୍କୁଳି, ଗ ବଟ ଅବକାଶ, ଘ ଗୁପ୍ତ ଗୀତା। ତେବେ ଏହା ମଧ୍ୟ ସମସ୍ତେ ଜାଣିପାରୁଥିବେ, ଅପସନ ଖ ହେଉଛି ଏହାର ସଠିକ ଉତ୍ତର, ବ୍ରହ୍ମା ସାଙ୍କୁଳି ନାମରେ ବଳରାମଦାସଙ୍କ କୌଣସି ରଚନା ନାହିଁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 63, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ଲକ୍ଷ୍ମୀ ପୁରାଣ, ଖ କାନ୍ତ କୋଇଲି, ଗ ମୃଗୁଣୀ ସ୍ତୁତି, ଘ ଠୁଳ ଶୂନ୍ୟ ରାସ। ତେବେ ଏହାର ସଠିକ ଉତ୍ତରଟି ନିଶ୍ଚୟ ଭାବରେ ଅପସନ ଘ ଠୁଳ ଶୂନ୍ୟ ରାସ, ଯାହାକି ବଳରାମଦାସଙ୍କ ରଚନା ନୁହେଁ।
64 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ଅମରକୋଷ ଗୀତା, ଖ ବେଳା ପରିକ୍ରମା, ଗ ହେତୁଦୟ ଭାଗବତ, ଘ ସପ୍ତାଙ୍ଗ ଯୋଗ ସାର ଟୀକା। ତେବେ ଏହାର ସଠିକ ଉତ୍ତରଟି ହେବ ଗ ହେତୁଦୟ ଭାଗବତ ବଳରାମଦାସଙ୍କ ରଚନା ନୁହେଁ। 65 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ବଉଳା ଅଧ୍ୟାୟ, ଖ ଶିବ ସ୍ୱରୋଦୟ, ଗ କମଳଲୋଚନ ଚଉତିଶା, ଘ ଗଣେଶ ବିଭୂତି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଶିବ ସ୍ୱରୋଦୟ। 66 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ଅର୍ଜୁନ ଗୀତା, ଖ ଛତିଶ ଗୁପ୍ତ ଗୀତା, ଗ ଗଜନିସ୍ତାରଣ ଗୀତା, ଘ ଗୋବିନ୍ଦ ଚନ୍ଦ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଗୋବିନ୍ଦ ଚନ୍ଦ୍ର। 67 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ଗରୁଡ଼ ଗୀତା, ଖ ବିରାଟ ଗୀତା, ଗ ଶୈବାଗମ ଭାଗବତ, ଘ ଭକ୍ତି ରସାମୃତ ସିନ୍ଧୁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଶୈବାଗମ ଭାଗବତ, ଯାହା ବଳରାମଦାସଙ୍କ ରଚନା ନୁହେଁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 68, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ପଣସ ଚୋରି, ଖ କାଳିଆ ଦଳନ, ଗ ବ୍ରହ୍ମପୁରାଣ, ଘ ନାମରତ୍ନ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କାଳିଆ ଦଳନ। 69 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ଶରୀର ଭୂଗୋଳ, ଖ ସଭା ବିନୋଦ, ଗ ବ୍ରହ୍ମାନନ୍ଦ ଏକାକ୍ଷଣ, ଘ ଦାରୁବ୍ରହ୍ମ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଦାରୁବ୍ରହ୍ମ ଗୀତା। 70 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ନୀଳସୁନ୍ଦର ଗୀତା, ଖ ଟୀକା ମହାଭାରତ, ଗ ଅର୍ଥ କୋଇଲି, ଘ ଗୀତା ସାର। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଗ ଅର୍ଥ କୋଇଲି ହେଉଛି ବଳରାମଦାସଙ୍କ ରଚନା ନୁହେଁ। 71 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ହରି ଅର୍ଜୁନ ଚଉତିଶା, ଖ ଜ୍ଞାନ ଉଜ୍ଜଳମଣି ଗୀତା, ଗ କଳି ଭାରତ, ଘ ଦୀପ୍ତି ସାର ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ହରି ଅର୍ଜୁନ ଚଉତିଶା। 72 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ କୁରାଳ ପୁରାଣ, ଖ ବ୍ରହ୍ମ ସଂହିତା, ଗ ବିଲଙ୍କା ରାମାୟଣ, ଘ ଗରୁଡ଼ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ବ୍ରହ୍ମ ସଂହିତା। 73 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? ଭାବ ସମୁଦ୍ର, ଖ ବେଳା ପରିକ୍ରମା, ଗ ମୃଗୁଣୀ ସ୍ତୁତି, ତାପରେ ଘ ହେଉଛି ଅଣାକାର ସଂହିତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଅଣାକାର ସଂହିତା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 74। ପ୍ରଶ୍ନ ନମ୍ବର 74, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ ବ୍ରହ୍ମାଣ୍ଡ ଭୂଗୋଳ, ଖ ବଉଳା ଅଧ୍ୟାୟ, ଗ ଭାଗବତ, ଘ ଅର୍ଜୁନ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ଭାଗବତ। 75 ନମ୍ବର, କେଉଁଟି ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ? କ କାନ୍ତ କୋଇଲି, ଖ ବେଦାନ୍ତ ସାର ଗୁପ୍ତ ଗୀତା, ଗ ଶୂନ୍ୟ ସଂହିତା, ଘ ବଟ ଅବକାଶ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଗ ଶୂନ୍ୟ ସଂହିତା। 76 ନମ୍ବର, କେଉଁଟି ବଳରାମଦାସଙ୍କର ଏକ ସୃଷ୍ଟି ନୁହେଁ? କ ଛତିଶ ଗୁପ୍ତ ଗୀତା, ଖ ହରିବଂଶ, ଗ କଳିଭାରତ, ଘ ଦୀପ୍ତି ସାର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ହରିବଂଶ ବଳରାମଦାସଙ୍କ ଏକ ସୃଷ୍ଟି ନୁହେଁ। ତେବେ ଆଜିର ଆଲୋଚନା ପରିସରକୁ ମୁଁ ଏଇଠାରେ ସମାପ୍ତ କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଓଡ଼ିଆ କମ୍ପିଟେଟିଭ ଏକ୍ଜାମର ଯେକୌଣସି ବିଷୟବସ୍ତୁର MCQ କିମ୍ବା ପାଠ୍ୟପୁସ୍ତକଗତ କୌଣସି ଡାଉଟ୍ କ୍ଲିୟର ପାଇଁ, ଆଲୋଚନା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ।